ଗ୍ରୀଷ୍ମ ଛୁଟିକୁ ନେଇ ଆସିଲା ବଡ଼ ଖବର। ବର୍ଦ୍ଧିତ ତାପମାତ୍ରାକୁ ନେଇ ଚିନ୍ତିତ ସରକାର। ସ୍କୁଲ କଲେଜର ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ପାଇଁ ବଡ଼ ସମସ୍ୟା। ରାଜ୍ୟ ସାରା ଗ୍ରୀଷ୍ମ ପ୍ରବାହ ଚରମ ସୀମାରେ ଏବଂ ପାଣିପାଗ ବିଭାଗ ତରଫରୁ ସୂଚନା, ଆଗାମୀ ଦିନମାନଙ୍କରେ ତାପମାତ୍ରା ସର୍ବାଧିକ 42 ଡିଗ୍ରୀକୁ ଛୁଇଁପାରେ। ଏହା ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ଗଭୀର ସମସ୍ୟା ସୃଷ୍ଟି କରିବ। Department of School and Mass Education Odisha ଦ୍ୱାରା ମର୍ଣ୍ଣିଂ କ୍ଲାସେସ୍ର ଘୋଷଣା କରାଯାଇଥିଲା। ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ମାର୍ଚ୍ଚ 20 ତାରିଖ ଠାରୁ ସକାଳ 6ଟା 30 ମିନିଟ୍ରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ କ୍ଲାସେସ୍ ଚାଲୁ ରହିଥିଲା। ବର୍ଦ୍ଧିତ ତାପମାତ୍ରାରେ ଗମନାଗମନ କରିବାରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ପାଇଁ ଅସନ୍ତୋଷର କାରଣ ପାଲଟି ଯାଇଛି। ସଭିଙ୍କ ମନରେ ଉତ୍କଣ୍ଠା ବୃଦ୍ଧି ପାଇଛି, କେବେଠାରୁ ଲାଗୁ ହେବ ଗ୍ରୀଷ୍ମ ଛୁଟି? ଅଫିସିଆଲ ଆନାଉନ୍ସମେଣ୍ଟକୁ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପ୍ରଶାସନ ମଧ୍ୟ ଏଥିଲାଗି ଚିନ୍ତିତ। ବିଗତ ବର୍ଷ 2024 ମସିହାରେ ଅତ୍ୟଧିକ ତାପମାତ୍ରା ଏବଂ ଗ୍ରୀଷ୍ମ ପ୍ରବାହ କାରଣରୁ ଗ୍ରୀଷ୍ମ ଛୁଟିର ନିର୍ଦ୍ଧାରିତ ତାରିଖଠାରୁ 10 ଦିନ ପୂର୍ବରୁ ଛୁଟି ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କ ପାଇଁ ଆଶ୍ୱସ୍ତି ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର 2025 ମସିହା ଗ୍ରୀଷ୍ମ ଛୁଟିର ତାରିଖ ପ୍ରକାଶ ପାଇବ। ସୂଚନା ମୁତାବକ, Department of School and Mass Education Odisha ତରଫରୁ ମେ 6 ତାରିଖରୁ ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଶେଷ ହେବାର ସମ୍ଭାବନା ରହିଛି। ଏହାର ବିଜ୍ଞପ୍ତି ଅଫିସିଆଲ ୱେବସାଇଟ୍ରେ ଖୁବ୍ ଶୀଘ୍ର ପ୍ରକାଶ ପାଇବା ପାଇଁ ଯାଉଛି।